ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜାନୁଆରୀ ମାସ 20 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଦେଖିନେବା। Let's start.
ପ୍ରଥମ ଅପଡେଟ୍ ରହିଛି, ଆଧାର କାର୍ଡ଼ ବିଷୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। UIDAI ବର୍ତ୍ତମାନ ବଜାରରୁ ପ୍ରସ୍ତୁତ ପ୍ଲାଷ୍ଟିକ୍ PVC ଆଧାର କାର୍ଡ଼କୁ ଅବୈଧ ଘୋଷଣା କରିଛି। କୁହାଯାଇଛି ଯେ କେବଳ UIDAI ଦ୍ୱାରା ଦିଆଯାଇଥିବା ଆଧାର ପ୍ଲାଷ୍ଟିକ୍ କାର୍ଡ଼ ବୈଧ ଅଟେ। ଯେକୌଣସି ବ୍ୟକ୍ତି 50 ଟଙ୍କା ଚାର୍ଜ ଦେଇ ଏହି ଆଧାର କାର୍ଡ଼ ପାଇପାରିବେ। ବଜାରରୁ ପ୍ରସ୍ତୁତ PVC ଆଧାର କାର୍ଡ଼ର ଅବୈଧ ବିଷୟରେ UIDAI ସୂଚନା ଦେଇଛି। 2 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାର ପାଣିପାଗକୁ ନେଇକି ରାଜ୍ୟରେ 21 ଏବଂ 22 ତାରିଖ ବେଳକୁ କିଛି ସ୍ଥାନରେ ପାଗ ଶୁଖିଲା ରହିବ, ଆଉ କିଛି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। 21 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 22 ତାରିଖ ବେଳକୁ ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। 3 ନମ୍ବର ଅପଡେଟ୍ ରହୁଛି, କୋଭିଡ ସମ୍ପର୍କରେ ମୁଖ୍ୟ ସଚିବ ସୁରେଶ ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି। ଓମିକ୍ରନ୍ ଯୋଗୁଁ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଛି। ଲୋକଙ୍କର ଜୀବିକା ଯେମିତି ପ୍ରଭାବିତ ନ ହେବ ଧ୍ୟାନ ଦିଆଯାଉଛି। ସେଥିପାଇଁ ରାଜ୍ୟରେ ସଟ୍ଡାଉନ୍ କି ଲକଡାଉନ୍ କରାଯାଇ ନାହିଁ। ପ୍ରାୟ 2% ଲୋକଙ୍କୁ ମେଡିକାଲରେ ଭର୍ତ୍ତି କରିବା ପାଇଁ ପଡ଼ୁଛି। ପୂର୍ବ ଲହର ତୁଳନାରେ ଏବେ ହସ୍ପିଟାଲ ICU କମ୍ ଦରକାର ପଡ଼ୁଛି। ରାଜ୍ୟବାସୀଙ୍କୁ ଅନୁରୋଧ, ଭୟଭୀତ ହୁଅନ୍ତୁ ନାହିଁ। ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ସମସ୍ତ ଗାଇଡ଼ଲାଇନ୍ ପାଳନ କରନ୍ତୁ। ଅବହେଳା ହେଲେ ସଂକ୍ରମଣ ବଢ଼ିବ, ସମସ୍ତେ ଅସୁବିଧା ଭୋଗିବା। ମାସ୍କ ପିନ୍ଧିବା, ଗହଳି ଜାଗାକୁ ଯିବାନି, ଗହଳି କରିବାନି। ଆସନ୍ତା କିଛି ଦିନ ଆମ ରାଜ୍ୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ସହଯୋଗ କରନ୍ତୁ। ଖୁବ୍ କମ୍ ଦିନରେ ରାଜ୍ୟକୁ କରୋନା ମୁକ୍ତ କରିବା ବୋଲି ସେ କହିଛନ୍ତି। 4 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ବଢ଼ୁଛି କୋଭିଡ ସଂକ୍ରମଣ। ସଂକ୍ରମଣ ବଢ଼ିବା ନେଇ ବିଏମ୍ସିର କଡ଼ା କାର୍ଯ୍ୟାନୁଷ୍ଠାନ। ବିଏମ୍ସି ଅଞ୍ଚଳରେ କୋଭିଡ ନିୟମ ନ ମାନିଲେ ଜନସାଧାରଣଙ୍କୁ ପଡ଼ିବ ମହଙ୍ଗା। ବିଏମ୍ସି କଟକଣା ନ ମାନିଲେ ଦେବାକୁ ପଡ଼ିବ ଜରିମାନା। ଏନେଇ ସୂଚନା ଦେଲେ ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ଆଉ 145 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 145 ଆକ୍ରାନ୍ତ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗକୁ ILS ଜଣାଇଛି। 249ଟି ସାମ୍ପଲର ଜିନମ୍ ସିକ୍ୱେନ୍ସିରୁ 145 ଚିହ୍ନଟ ହୋଇଛନ୍ତି। ଜାନୁଆରୀ ମାସ 9ରୁ 16ରେ ପଠାଯାଇଥିଲା 249 ସାମ୍ପଲ। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ମୋଟ ବର୍ତ୍ତମାନ 347ରେ ପହଞ୍ଚିଛି। 6 ନମ୍ବର ଅପଡେଟ୍ ରହୁଛି, କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଭାରତରୁ ଅନ୍ତର୍ଜାତୀୟ ବିମାନ ସେବା କଟକଣା ଫେବୃଆରୀ ମାସ 28 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ DGCA ଦ୍ୱାରା ଜାରି ସର୍କୁଲାରରେ ଏହା କୁହାଯାଇଛି। ତେବେ ଏୟାର ବବୁଲ ବ୍ୟବସ୍ଥା ସହିତ ଚଳାଚଳ କରୁଥିବା ଯାତ୍ରୀ ବିମାନ ଏବଂ ମାଲ ପରିବହନ ସେବା ଉପରେ କୌଣସି କଟକଣା ଲାଗିବ ନାହିଁ ବୋଲି ତଥ୍ୟ ରହୁଛି। 7 ନମ୍ବର ଅପଡେଟ୍ ରହୁଛି, ଗୋଆର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛନ୍ତି ଆମ୍ ଆଦମୀ ପାର୍ଟିର ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅମିତ ପାଲେକର ଗୋଆ ଆପ୍ରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ବୋଲି ଘୋଷଣା କରାଯାଇଛି। 8 ନମ୍ବର ଅପଡେଟ୍ ରହୁଛି, ରାଜଧାନୀ ଭୁବନେଶ୍ୱରରେ ପୁଣି ମାତିଲେ ସାଇବର ଠକ। ଲୁଟ୍ କରିବାର ନିଆରା ଶୈଳୀ। ମୋବାଇଲ ନମ୍ବର ପୋର୍ଟିଂ କରିବା ନାଁରେ ଲୁଟି ନେଲେ 13 ଲକ୍ଷ ଟଙ୍କା। ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳରେ ବଡ଼ ଧରଣର ସାଇବର ଠକେଇ ହୋଇଥିବା ଅଭିଯୋଗ ହୋଇଛି। 10 ଟଙ୍କା ଦେଇ ସାଇବର ଠକ ଲୁଟି ନେଇଛନ୍ତି 13 ଲକ୍ଷ ଟଙ୍କା। ଠକେଇର ଶିକାର ହେବା ପରେ ସାଇବର ଥାନାରେ ଅଭିଯୋଗ କରିଛନ୍ତି ଶୈଳଶ୍ରୀ ବିହାର ଅଞ୍ଚଳର ସଦାଶିବ ମହାନ୍ତି। ସୂଚନା ମୁତାବକ, ସଦାଶିବ ହେଉଛନ୍ତି TCIର ପୂର୍ବତନ ଅଧିକାରୀ। ସେ ମୋବାଇଲ ନମ୍ବର ପୋର୍ଟିଂ କରିବାକୁ ଆବେଦନ କରିଥିଲେ। ସାଇବର ଠକ OTP ପଠାଇ ଲିଙ୍କରେ କ୍ଲିକ୍ କରିବା ପାଇଁ କହିଥିଲେ। ପରେ ଲିଙ୍କରେ କ୍ଲିକ୍ କରିବା ପରେ ଖାଲି ହୋଇଯାଇଥିଲା ଆକାଉଣ୍ଟ। ଅଭିଯୋଗ ପରେ ତଦନ୍ତ ଜାରି ରଖିଛି ପୋଲିସ। ଏହି ଠକେଇ ପଛରେ କେଉଁମାନଙ୍କର ହାତ ରହିଛି, ପୋଲିସ ତଦନ୍ତ ଜାରି ରଖିଛି। ତେଣୁ ସମସ୍ତଙ୍କୁ ସତର୍କ କରାଯାଉଛି। ଆପଣଙ୍କୁ ଯେକୌଣସି ଲିଙ୍କ ଆସୁଛି, ତାପରେ କ୍ଲିକ୍ କରିବା ପାଇଁ କୁହାଯାଉଛି, କୌଣସି ଲିଙ୍କରେ ବି କ୍ଲିକ୍ କରନ୍ତୁ ନାହିଁ କି ଆପଣଙ୍କର କୌଣସି ଇନଫର୍ମେସନ୍ କାହାକୁ ସେୟାର କରନ୍ତୁ ନାହିଁ, କାରଣ ହୁଏତ ଆପଣ ସାଇବର ଠକେଇର ଶିକାର ହୋଇପାରନ୍ତି। ତ ଏଥିପ୍ରତି ସମସ୍ତେ ସାବଧାନ ହେବା ସହିତ ଭିଡ଼ିଓକୁ ଯଥାସମ୍ଭବ ସବୁଆଡ଼େ ସେୟାର କରନ୍ତୁ, କାରଣ ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ। 9 ନମ୍ବର ଅପଡେଟ୍ ରହୁଛି, ବ୍ରିଟେନରେ କାର୍ଯ୍ୟକାରୀ ହେବ ସପ୍ତାହକୁ 4 ଦିନିଆ କାର୍ଯ୍ୟ ନିର୍ଘଣ୍ଟ। ଆସନ୍ତା ଜୁନରୁ ଏହି ନିୟମ ଆରମ୍ଭ ହେବ। ଦେଶର ପ୍ରାୟ 30ଟି କମ୍ପାନୀ ଏ ନିୟମ ଟ୍ରାଏଲ୍ ଭିତ୍ତିରେ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ପ୍ରାୟ 6 ମାସ ସମୟ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ପରୀକ୍ଷାମୂଳକ ଭାବେ ଚାଲିବ। ସପ୍ତାହରେ 32 ଘଣ୍ଟାର କାର୍ଯ୍ୟ ନିର୍ଘଣ୍ଟ ଯଦି ସଫଳ ହୁଏ, ତେବେ କମ୍ପାନୀର ଅନ୍ୟାନ୍ୟ କମ୍ପାନୀ ଏହାକୁ ସହଜରେ ଆପଣେଇବେ ବୋଲି ତଥ୍ୟ ରହୁଛି। 10 ନମ୍ବର ଅପଡେଟ୍ ରହୁଛି, SBI ଦେଲା ବଡ଼ ଖୁସି ଖବର। ଯଦି ଆପଣଙ୍କର SBI ବା ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। SBI ନିଜ ଗ୍ରାହକଙ୍କୁ ଦେଲା ବଡ଼ ଉପହାର। ଏବେ ଫିକ୍ସ ଡିପୋଜିଟ୍ ଉପରେ ସୁଧ ହାର ବୃଦ୍ଧି କରାଯାଇଛି। ସୁଧ ହାରରେ ଫିକ୍ସ ଡିପୋଜିଟ୍ ଉପରେ 1ରୁ 2 ବର୍ଷରୁ କମ୍ ରଖାଯାଇଥିବା ଜମା ରାଶିର ସୁଧହାର ବୃଦ୍ଧି କରାଯାଇଛି। ପୁଣି 2 କୋଟିରୁ କମ୍ FD ଉପରେ ସୁଧହାର 10 ବେସିକ୍ ପଏଣ୍ଟକୁ ବୃଦ୍ଧି କରାଯାଇଛି। ତେବେ ଏପରି ପରିସ୍ଥିତିରେ SBIର ଗ୍ରାହକ ଯେଉଁମାନେ FD କରିଛନ୍ତି ବା ଫିକ୍ସ ଡିପୋଜିଟ୍ କରିଛନ୍ତି, ତାଙ୍କର 5% ସୁଧ ବୃଦ୍ଧି ପାଇବ। ତେବେ ଏହି ସୁଧ ହାର 5.1% ହୋଇଛି। ଏହା ସହିତ ବରିଷ୍ଠ ନାଗରିକମାନେ ଯଦି FD କରୁଛନ୍ତି, ତାହେଲେ 5.6% ସୁଧ ପାଇବେ। ଆଉ ସାଧାରଣ ଲୋକମାନେ ଯଦି FD କରୁଛନ୍ତି, 5.1% ସୁଧ ପାଇବେ ବୋଲି ତଥ୍ୟ ରହୁଛି। 11 ନମ୍ବର ଅପଡେଟ୍ ରହୁଛି, ଭାରତୀୟ ଟେନିସ୍ ସୁପରଷ୍ଟାର ସାନିଆ ମିର୍ଜା ଖୁବ୍ ଶୀଘ୍ର ଟେନିସ୍ ଦୁନିଆକୁ ଅଲବିଦା କହିବାକୁ ଯାଉଛନ୍ତି। ଅଷ୍ଟ୍ରେଲିଆ ଓପନ୍ 2022ର ମହିଳା ଯୋଡ଼ି ହାରିବା ପରେ ଟେନିସ୍ରୁ ସନ୍ନ୍ୟାସୀ ନେବା ପାଇଁ ଘୋଷଣା କରିଛନ୍ତି। ଏହି ମ୍ୟାଚ୍ ହାରିବା ପରେ ସାନିଆ କହିଛନ୍ତି, ମୁଁ ଅବସର ନେବାର କାରଣ ଅନେକ ରହିଛି। ମୋତେ ଲାଗୁଛି ମୁଁ ସୁସ୍ଥ ହେବା ପାଇଁ ଅଧିକ ସମୟ ଲାଗୁଛି। ମୁଁ ଦୂରକୁ ଟ୍ରାଭେଲ୍ କରି ମୋର 3 ବର୍ଷର ପୁଅର ଜୀବନ ମଧ୍ୟ ବିପଦରେ ପକାଇଛି। ଏହା ସହିତ ମୋ ଶରୀରର ଧ୍ୟାନ ରଖିପାରୁନାହିଁ। ଦିନକୁ ଦିନ ମୋ ଶରୀର ଖରାପ ହେବାରେ ଲାଗିଛି। ଆଉ ଖାସ୍ ଏହି କାରଣ ଯୋଗୁଁ ହୁଏତ ଆଜିର ମ୍ୟାଚ୍ ଆମେ ହାରିଗଲୁ ବୋଲି ସାନିଆ ମିର୍ଜା କହିଛନ୍ତି। ନମ୍ବର ଅପଡେଟ୍ ରହୁଛି, ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ଏଣିକି ଚାଲିବ ବୋଟ୍ ଆମ୍ବୁଲାନ୍ସ। ଜାନୁଆରୀ 26ରୁ ବୋଟ୍ ଆମ୍ବୁଲାନ୍ସ ସେବା ଆରମ୍ଭ କରିବା ପାଇଁ ଯାଉଛି BSF। ଏଥିରେ 35ଟି ଗାଁର 10,000ରୁ ଅଧିକ ଲୋକ ଉପକୃତ ହେବେ। ବାଲିମେଳା ଡ୍ୟାମ୍ର ଉଭୟ ପାର୍ଶ୍ୱରେ ରୋଗୀଙ୍କୁ ଯୋଗାଯିବ ମେଡିକାଲ ସେବା। ଗୁରୁତର ରୋଗୀଙ୍କୁ ହସ୍ପିଟାଲ ସ୍ଥାନାନ୍ତର ବ୍ୟବସ୍ଥା କରିବ BSF। ସୀମା ସୁରକ୍ଷା ବଳ ବା BSFର IG SC Budakoti ଏନେଇ ସୂଚନା ଦେଇଛନ୍ତି। 13 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ଫେବୃଆରୀ ମାସ 16ରୁ ପାଞ୍ଚଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଭୋଟ ଗ୍ରହଣ ଦିନ କର୍ମଚାରୀଙ୍କୁ ସର୍ବଦୈନିକ ଛୁଟି ଦେବାକୁ ରାଜ୍ୟ ନିର୍ବାଚନ କମିଶନ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭୋଟ ଦେବାକୁ ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କୁ ଛୁଟି ଦେବା ପାଇଁ ରାଜ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। 14 ନମ୍ବର ଅପଡେଟ୍ ରହୁଛି, କୋଭିଡ-19ରେ ମୃତ୍ୟୁବରଣ କରିଥିବା ପୀଡ଼ିତାଙ୍କ ନିକଟ ସମ୍ପର୍କୀୟକୁ ସହାୟତା ରାଶି ବିତରଣ କରିବାରେ ଦେଶର ଏକାଧିକ ରାଜ୍ୟ ସରକାର ବିଫଳ ହୋଇଥିବାରୁ ବୁଧବାର ଦିନ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କ ମାନଙ୍କ ଉପରେ ବର୍ଷିଛନ୍ତି ଏବଂ ଏପରି ଅବହେଳା ପାଇଁ ସେମାନଙ୍କ ବିରୁଦ୍ଧରେ କାହିଁକି ଅବମାନନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ସେନେଇ ଆନ୍ଧ୍ରପ୍ରଦେଶ ମୁଖ୍ୟ ସଚିବଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। 15 ନମ୍ବର ଅପଡେଟ୍ ରହୁଛି, ରେଳଯାତ୍ରୀଙ୍କ ପାଇଁ ଜରୁରୀ ଖବର। ଏବେ ଆପଣଙ୍କୁ ଶୀତ ଦିନରେ ଯାତ୍ରା କରିବାରେ ଆଉ ଅସୁବିଧା ହେବନି। ଭାରତୀୟ ରେଲୱେ ଯାତ୍ରୀଙ୍କୁ ଦେଇଛି ବଡ଼ ଆଶ୍ୱସ୍ତିଜନକ ଖବର। ଏବେ ଆପଣଙ୍କୁ ଯାତ୍ରା କରିବା ବେଳେ ଭାରି କମ୍ବଳ ଏବଂ ଚାଦର ସାଙ୍ଗରେ ନେଇକି ଯିବାର ଦରକାର ପଡ଼ିବ ନାହିଁ। ରେଲୱେ ଏବେ ଡିସ୍ପୋଜାଲ ବେଡ୍ ରୋଲର ସୁବିଧା ଆରମ୍ଭ କରିଛି। କରୋନା ମହାମାରୀ କାରଣରୁ ଗତ 2 ବର୍ଷରେ ଭାରତୀୟ ରେଲୱେ ଟ୍ରେନରେ ବେଡ୍ ରୋଲ୍ ସେବାକୁ ବନ୍ଦ କରି ଦେଇଥିଲା। ଏହି ଖାସ୍ ସର୍ଭିସ ଅନୁସାରେ ଯାତ୍ରୀଙ୍କୁ 150 ଟଙ୍କାର ଡିସ୍ପୋଜାଲ ବେଡ୍ ରୋଲ୍ ମିଳୁଛି। ଏବେ ଯାତ୍ରୀଙ୍କୁ ଯାତ୍ରା ବେଳେ କମ୍ବଳ ଚାଦରର ଅସୁବିଧା ହେବ ନାହିଁ। ଏହି ସୁବିଧା ଦୂର ବାଟ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଦିଆଯିବ। ରେଲୱେ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଏହି ସୁବିଧା ଅଳ୍ପ କିଛି ଟ୍ରେନରେ ଆରମ୍ଭ ହୋଇଛି, ତ ଧୀରେ ଧୀରେ ସବୁ ଟ୍ରେନରେ ଆରମ୍ଭ ହୋଇଯିବ ବୋଲି ସୂଚନା ରହୁଛି। ଆପଣମାନେ 150 ଟଙ୍କା ଦେଲେ ଆପଣମାନଙ୍କୁ କମ୍ବଳ ଚାଦର ମିଳିଯିବ ବୋଲି ତଥ୍ୟ ରହୁଛି। 16 ନମ୍ବର ଅପଡେଟ୍ ରହୁଛି, ବଜେଟ୍ 2022-23, ଦୁଇ ଚକିଆ ଉପରେ 28 ବଦଳରେ 18% GST ଲାଗୁ କରିବା ପାଇଁ ଫାଡ଼ାର ଦାବି। GST କମିବା ଦ୍ୱାରା ଦାମ କମିବ ଏବଂ ଚାହିଦା ବୃଦ୍ଧି ପାଇବ। ଏହାର ପ୍ରଭାବ ଅନେକ ଶିଳ୍ପ ଉପରେ ଦେଖିବା ପାଇଁ ମିଳିବ ଏବଂ ଟିକସ ସଂଗ୍ରହ ମଧ୍ୟ ବୃଦ୍ଧି ପାଇବ ବୋଲି ଫାଡ଼ା ପ୍ରକାଶ କରିଛି। 17 ନମ୍ବର ଅପଡେଟ୍ ରହୁଛି, ଆନନ୍ଦ ମହିନ୍ଦ୍ରାଙ୍କ ମହିନ୍ଦ୍ରା ୟୁନିଟ୍ର ଅଟୋମୋଟିଭ୍ ଡିଜାଇନ୍ କମ୍ପାନୀ ପିନିନଫାରିନା ଏକ ଦମଦାର ଇଲେକ୍ଟ୍ରିକ୍ ଟ୍ରକ୍ ନିର୍ମାଣ କରିଛି। ଥରେ ଚାର୍ଜ ହେଲେ ଏହା 300 କିଲୋମିଟର ଦୂରତା ଅତିକ୍ରମ କରିବ। ସେତିକି ନୁହେଁ, ସେଲ୍ଫ ଡ୍ରାଇଭିଂ ଟେକ୍ନୋଲୋଜି ସହିତ ଏହା ବଜାରକୁ ଆସିବ। ଏହାର ଅର୍ଥ ଚାଳକ ବିନା ଟ୍ରକ୍ ଗଡ଼ିବ ବୋଲି ତଥ୍ୟ ରହୁଛି। 18 ନମ୍ବର ଅପଡେଟ୍ ରହୁଛି, ପଞ୍ଚାୟତ ନିର୍ବାଚନ 2022 ତୃତୀୟ ଦିନରେ 50,000।
ପାର କଲା ନାମାଙ୍କନ ସଂଖ୍ୟା। 52,868 ଜଣଙ୍କ ମଧ୍ୟରୁ ୱାର୍ଡ ମେମ୍ବର ପଦବୀ ପାଇଁ ସର୍ବାଧିକ 37,232 ଜଣ ନାମାଙ୍କନ ଦାଖଲ କରିଛନ୍ତି। ତୃତୀୟ ଦିନରେ 8947 ଜଣ ସରପଞ୍ଚ ପ୍ରାର୍ଥୀ ନାମାଙ୍କନ ଭରିଥିବା ବେଳେ 6205 ଜଣ ସମିତି ସଭ୍ୟ ପ୍ରାର୍ଥୀ ଏବଂ 484 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ ଭରିଥିବା ତଥ୍ୟ ରହୁଛି। 19 ନମ୍ବର ଅପଡେଟ୍ ରହୁଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା। 48 ଘଣ୍ଟା ପୂର୍ବରୁ ମଦ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଯେଉଁ ସ୍ଥାନରେ ନିର୍ବାଚନ ହେବ, ସେଠାରେ 48 ଘଣ୍ଟା ପୂର୍ବରୁ ମଦ ବିକ୍ରି ଏବଂ ମଦ୍ୟପାନ ଉପରେ କଟକଣା ଲାଗୁ କରାଯାଇଛି। ଏହା ସହିତ ବନ୍ଧୁକ, ଅସ୍ତ୍ରଶସ୍ତ୍ର ବ୍ୟବହାର ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ଭୋଟ ଦେବାର 48 ଘଣ୍ଟା ପୂର୍ବ ସମୟଠାରୁ ଗୋଟିଏ ଦିନ ପର ଯାଏଁ ମଦ ଉପରେ ନିଷେଧାଦେଶ ଲାଗୁ କରାଯାଇଛି। ହୋଟେଲ, ରେଷ୍ଟୁରାଣ୍ଟ, ଦୋକାନମାନଙ୍କରେ ମଧ୍ୟ ସମାନ କଟକଣା ଲାଗୁ କରାଯାଇଛି। ଫେବୃଆରୀ ମାସ 1 ତାରିଖରୁ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଲାଗୁ କରାଯିବ। ସେହିପରି ଭୋଟ ଦେବା ପାଇଁ ସର୍ବନୈତିକ ଛୁଟି ମଧ୍ୟ ଘୋଷଣା କରାଯାଇଛି। ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସଂସ୍ଥାରେ ଏହି ସୁବିଧା ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। 20 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ର କର୍ମଚାରୀଙ୍କୁ ଏହି ମାସରେ ପୁଣି ଖୁସି ଖବର ମିଳିପାରେ। ମୋଦି ସରକାର ପୁଣି ନିଜ କର୍ମଚାରୀଙ୍କୁ ଉପହାର ଦେବା ପାଇଁ ଯାଉଛନ୍ତି। ସୂଚନା ଅନୁସାରେ ଏହି ମାସର ଶେଷ ସପ୍ତାହରେ ଡିଏ ବୃଦ୍ଧି ସହିତ ଏଚ୍ଆର୍ଏ ବୃଦ୍ଧିର ଘୋଷଣା ହୋଇପାରେ। ଏହା ପୂର୍ବରୁ ଦୀପାବଳି ପୂର୍ବରୁ ମୋଦି ସରକାର ମହଙ୍ଗା ଭତ୍ତା ଡିଏରେ 3% ବୃଦ୍ଧି କରିଥିଲେ। 21 ନମ୍ବର ଅପଡେଟ୍ ରହୁଛି, ରିଲାଏନ୍ସ ଜିଓ ଏବେ ଦେଶର ସର୍ବବୃହତ୍ ଫିକ୍ସଡ ଲାଇନ୍ ବ୍ରଡବ୍ୟାଣ୍ଡ ସେବା ଯୋଗାଣକାରୀ ବୋଲି ସୂଚନା ରହୁଛି। 22 ନମ୍ବର ଅପଡେଟ୍ ରହୁଛି, କୋଭିଡ ସ୍ଥିତି ସୁଧୁରିଲେ ଏଥର ଖରା ଛୁଟି ବାତିଲ ହେବ। ଶ୍ରେଣୀ ପାଠପଢ଼ା ବନ୍ଦ ରହିଥିବାରୁ ରାଜ୍ୟରେ ଯେଉଁ ବିକଳ୍ପ ବ୍ୟବସ୍ଥାରେ ଶିକ୍ଷାଦାନ କରାଯାଉଛି, ସେଥିରେ ଯେପରି ପିଲାମାନେ ସଠିକ୍ ଶିକ୍ଷା ପାଇପାରିବେ, ସେଥିଲାଗି ମଧ୍ୟ ଗୁରୁତ୍ୱ ଦେବା ପାଇଁ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ ଖରା ଛୁଟିରେ ଛାତ୍ରଛାତ୍ରୀଙ୍କର ଡାଉଟ୍ କ୍ଲିୟରିଂ ଲାଗି ଅନଲାଇନ୍ ଶିକ୍ଷାଦାନ, ନଚେତ୍ ଯଦି ସ୍ଥିତି ସୁଧୁରିଥିବ ତାହେଲେ ଅଫଲାଇନ୍ରେ ଅତିରିକ୍ତ ପାଠପଢ଼ା କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏନେଇ ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହରେ ସବୁ ଜିଲ୍ଲାର ଡିଇଓ ଏବଂ ଏସ୍ଏମ୍ପି ସଦସ୍ୟଙ୍କ ସହିତ ଓସେପା ଏବଂ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ଆଲୋଚନା ହେବ ବୋଲି ଜଣାପଡ଼ିଛି। ତେବେ ମାର୍ଚ୍ଚରେ ବାର୍ଷିକ ପରୀକ୍ଷା ଶେଷ ହେବା ପରେ ମେରୁ ଜୁନ୍ 15 ପର୍ଯ୍ୟନ୍ତ ଏକ୍ସଟ୍ରା କ୍ଲାସ୍ କରାଯିବ। ତେବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରୋଷ୍ଟର ଡ୍ୟୁଟି ମାଧ୍ୟମରେ କ୍ଲାସ୍ ନେବେ। ବିଶେଷ କରି ତୃତୀୟରୁ ପଞ୍ଚମ ପର୍ଯ୍ୟନ୍ତ ଇଂରାଜୀ, ବିଜ୍ଞାନ ଏବଂ ଗଣିତ ବିଷୟକୁ ଗୁରୁତ୍ୱ ଦିଆଯିବ। ସେହିପରି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଜ୍ଞାନ ଏବଂ ଗଣିତ ବିଷୟ ସମେତ ଅତିରିକ୍ତ ତିନୋଟି ବିଷୟ ଭିତ୍ତିକ ପାଠ୍ୟକ୍ରମର ଡାଉଟ୍ କ୍ଲିୟରିଂ କ୍ଲାସ୍ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସେହିପରି ନବମ ଏବଂ ଦଶମ ଶ୍ରେଣୀ ଲାଗି ସାପ୍ତାହିକ ଚାରିଟି ରିଭିଜନ ଏବଂ ଡାଉଟ୍ କ୍ଲିୟରିଂ କ୍ଲାସ୍ କରାଯିବ। ସ୍କୁଲରେ କେଉଁ ଦିନ କେଉଁ ଶିକ୍ଷକ ପଢ଼ାଇବେ, ତାହା ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ନିଷ୍ପତ୍ତି ନେବେ। ଡାଉଟ୍ କ୍ଲିୟରିଂ କ୍ଲାସ୍ ପାଇଁ ଯେଉଁ ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରାଯିବ ନାହିଁ ବୋଲି ସୂଚନା ରହୁଛି। ତ ଯେଉଁ ଛାତ୍ରଛାତ୍ରୀ ନିଜ ଇଚ୍ଛାରେ ଆସିକି ଡାଉଟ୍ କ୍ଲିୟର କ୍ଲାସ୍ କରିପାରିବେ। 23 ନମ୍ବର ଅପଡେଟ୍ ରହୁଛି, ଛାତ୍ରଙ୍କୁ ମାଗଣାରେ ମୋବାଇଲ ଦେବ ଭିଭୋ। ଭାରତୀୟ ଛାତ୍ରଙ୍କୁ ଦାନ କରିବ 10 ଲକ୍ଷ ଟଙ୍କାର ସ୍ମାର୍ଟଫୋନ୍। ସ୍ମାର୍ଟଫୋନ୍ ବ୍ରାଣ୍ଡ ଭିଭୋ ଘୋଷଣା କରିଛି ଯେ ସେ 10 ଲକ୍ଷ ଟଙ୍କାରେ 100ଟି ସ୍ମାର୍ଟଫୋନ୍, 100 ଜଣ ଗରିବ ପିଲାଙ୍କର ଶିକ୍ଷା ପାଇଁ 1,50,000 ଟଙ୍କା ଛାତ୍ରବୃତ୍ତି ଦାନ କରିବ। ଭିଭୋ ଫର୍ ଏଜୁକେସନ୍ ଯୋଜନାରେ ଭିଭୋ ଏହି ଘୋଷଣା କରିଛି। ଭିଭୋ ପକ୍ଷରୁ ଏହି ଯୋଜନାକୁ ଦେଶର ଗରିବ ଛାତ୍ରଙ୍କ ପାଇଁ ଲାଗୁ କରାଯିବ। ଗରିବ ଛାତ୍ର ଯେଉଁମାନଙ୍କ ପରିବାର ପାଖରେ ପିଲାଙ୍କୁ ମୋବାଇଲ ଯୋଗାଇବା ପାଇଁ ଆବଶ୍ୟକୀୟ ଅର୍ଥ ନାହିଁ, ସେଭଳି ପିଲାଙ୍କୁ ଭିଭୋ ପକ୍ଷରୁ ସ୍ମାର୍ଟଫୋନ୍ ଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ କରୋନା ସମୟରେ ଘରେ ରହି ପିଲାମାନେ ସ୍ମାର୍ଟଫୋନ୍ ସାହାଯ୍ୟରେ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଛନ୍ତି। ଏହି ସମୟରେ ଗରିବ ପିଲାମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଣୁ ସେମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଭିଭୋ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। 24 ନମ୍ବର ଅପଡେଟ୍ ରହୁଛି, ଆମେରିକାର ବିମାନ ବନ୍ଦରରେ ଗତକାଲି ଅର୍ଥାତ୍ ବୁଧବାର 5G internet service ଲାଗୁ ହୋଇଛି। ଏହି କାରଣରୁ ଏୟାର ଇଣ୍ଡିଆର ବିମାନ ସର୍ଭିସ ପ୍ରଭାବିତ ହେବା ପାଇଁ ଯାଉଛି। ଏୟାର ଇଣ୍ଡିଆ ଏହା ଭିତରୁ କିଛି ବିମାନକୁ ରଦ୍ଦ କରିଦେଇଛି। ସେଭଳି କିଛି ବିମାନର ସମୟ ମଧ୍ୟ ବଦଳି ଯାଇଛି। ଏୟାର ଇଣ୍ଡିଆ ନିଜେ ଏହାର ସୂଚନା ଦେଇଛି। 25 ନମ୍ବର ଅପଡେଟ୍ ରହୁଛି, ଏହି ସ୍ଥାନରେ କମିଲା କରୋନାର ତୃତୀୟ ଲହର। ଜାନୁଆରୀ ମାସ 27ରୁ ଖୋଲିବ ସ୍କୁଲ। ମୁମ୍ବାଇରେ କରୋନାର ତୃତୀୟ ଲହର ଥମିବାର ଦେଖିବା ପାଇଁ ମିଳିଛି। ମୁମ୍ବାଇ ପୌରପାଳିକା ବା ବିଏମ୍ସିକୁ ଲାଗୁଛି କି ଏବେ ସେଠାରେ କରୋନା ମାମଲା ଆଉ ବଢ଼ିବନି। ବିଏମ୍ସି କମିଶନର ଇକବାଲ ସିଂ ଚହଲ କହିଛନ୍ତି ଯେ ତୃତୀୟ ଲହରର କରୋନା ଏବେ ପିକ୍ ଅତିକ୍ରମ କରିସାରିଛି। ଏଣିକି କରୋନାର ନୂଆ ମାମଲା ପ୍ରତିଦିନ କମ୍ ଆସୁଛି। ଆଗାମୀ ଦିନରେ କରୋନା ମାମଲା ବୃଦ୍ଧି ହେବାର କୌଣସି ସମ୍ଭାବନା ନାହିଁ। ସେଥିପାଇଁ ଆମେ ଜାନୁଆରୀ ମାସ 27ରୁ ସ୍କୁଲ ଖୋଲିବାକୁ ବିଚାର କରୁଛୁ ବୋଲି ସେ କହିଛନ୍ତି। 26 ନମ୍ବର ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,440 ଟଙ୍କା ଥିବା ରେକର୍ଡ କରାଯାଇଛି। 27 ନମ୍ବର ଅପଡେଟ୍ ରହୁଛି, ରାଜଧାନୀର ଅନ୍ୟତମ ବୃହତ୍ତମ ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲରେ ଘଟିଛି କରୋନା ବିସ୍ଫୋରଣ। 100ରୁ ଅଧିକ କର୍ମୀ କରୋନାରେ ଆକ୍ରାନ୍ତ ହୋଇଥିବା ନେଇ ଖବର ପ୍ରକାଶ ପାଇଛି। ଆକ୍ରାନ୍ତଙ୍କ ମଧ୍ୟରେ 40 ଜଣ ଡାକ୍ତର ରହିଥିବା ବେଳେ 30 ଜଣ ନର୍ସ ରହିଛନ୍ତି। ସେହିପରି 40 ଜଣ ଟେକ୍ନିସିଆନ୍ ଏବଂ 10ରୁ 15 ଜଣ ଫାର୍ମାସିଷ୍ଟ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏତେ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ପରେ ଏମ୍ସ ପରି ଏଠାରେ ମଧ୍ୟ ଓପିଡି ସ୍ୱାସ୍ଥ୍ୟସେବା ବନ୍ଦ କରାଯାଇପାରେ ବୋଲି ଅନୁମାନ କରାଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିକି ପଇସା କମାନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତ ଯଦି ଆପଣଙ୍କର ନଲେଜ ଆଇଡ଼ିଆ ଅଛି, ତାହେଲେ ଆପଣ I application ମାଧ୍ୟମରେ ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ତ ନିଶ୍ଚିତ ଭାବେ ଡାଉନଲୋଡ଼ କରନ୍ତୁ, ପଇସା କମାନ୍ତୁ। Thank you for watching this video. Jay Jagannath.